ମଣିଷ ଯେତେବେଳେ ବୁଝିଯାଏ ଯେ ସେ ହେଉଛି ଈଶ୍ୱରଙ୍କ ଅଂଶ, ସେତେବେଳେ ତା ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ କେବେ ବିଚଳିତ ହୋଇପଡ଼େନି। କାରଣ ସେ ଜାଣିଥାଏ ଯେ ତା ମାଲିକ ତାକୁ ସବୁ ବିପଦରୁ ନିଶ୍ଚୟ ରକ୍ଷା କରିବେ। ତେଣୁ ସବୁବେଳେ ନିଜକୁ ଈଶ୍ୱରଙ୍କ ଚରଣରେ ସମର୍ପିତ କରିଦିଅ। ଦେଖିବ, ତୁମ ଦୁଃଖ ସେ ନିଶ୍ଚୟ ଦୂର କରିଦେବେ। କାରଣ ସେ ଏଇଠି ଜଣେ ଯେ ଆମକୁ ମୃତ୍ୟୁ ମୁଖରୁ ବି ଟାଣି ଆଣିପାରେ। ଆଉ କାହାର ବି ସେତିକି ଶକ୍ତି ନାହିଁ। ତେଣୁ ଆମେ ଯଦି ଜାଣିଛେ ଯେ କେହି ଜଣେ ମୋ ପାଖେ ଅଛି ଯେ ସବୁଠାରୁ ଶକ୍ତିଶାଳୀ, ତେବେ ଆମେ କ'ଣ ପାଇଁ ବିଚଳିତ ହେବା? ତୁମେମାନେ ସମସ୍ତେ ହେଲ ତାର ସନ୍ତାନ। ସେ ତା ପିଲାକୁ କେମିତି ରଖିବ, ସେଇଟା କ'ଣ ତାକୁ ଜଣା ନାହିଁ? ତେଣୁ ସବୁ କଥାରେ ଅଧୈର୍ଯ୍ୟ ହୋଇପଡ଼ିବା ଜମା ବି ଠିକ୍ କଥା ନାହିଁ। ସମୟ ଆସିଲେ ସବୁ ଆପେ ଠିକ୍ ହେଇଯିବ, ବିଶ୍ୱାସ ରଖ। ଈର୍ଷା ଭାବ ଛାଡ଼ି ସର୍ବଦା ମନରେ ଦୟା ଭାବ ରଖ। ଯାହା ମନରେ ଅନ୍ୟମାନଙ୍କ ପ୍ରତି ଦୟା ଭାବ ରହିଥାଏ, ତା ପ୍ରତି ମଧ୍ୟ ଈଶ୍ୱରଙ୍କର ଦୟା ଭାବ ସବୁବେଳେ ଥାଏ। ସେ କେବେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାଏ। ଆଉ ଯଦି କୌଣସି ସଙ୍କଟ ତା ଜୀବନରେ ଆସିଥାଏ, ସେ ଯେତେ ବଡ଼ ସଙ୍କଟରେ ଥିଲେ ମଧ୍ୟ ସହଜରେ ପାର ହେଇଯାଏ। ଶ୍ରଦ୍ଧା ରଖ, ବିଶ୍ୱାସ ରଖ, ତୁମର ସବୁ ସମସ୍ୟା ନିଶ୍ଚୟ ଦୂର ହେଇଯିବ। ମନ କଷ୍ଟ କରନି। ତୁମେମାନେ ହେଲ ଈଶ୍ୱରଙ୍କ ପିଲା। ଆଉ ଈଶ୍ୱରଙ୍କ ପିଲା ଟିକେ ଟିକେ କଥାରେ ନିଜକୁ ଦୁର୍ବଳ କରିଦିଏନି। ସବୁବେଳେ ସବୁ ସମୟରେ ନିଜକୁ ସମ୍ଭାଳିବା ପାଇଁ ସାହସ ରଖିଥାଏ। ଆଉ ତୁମେମାନେ ବହୁତ କଷ୍ଟ ଆଉ ବହୁତ ଦୁଃଖ ସହିଛ। ପରିଣାମରେ ତୁମକୁ ଆଗକୁ ବହୁତ ଭଲ ସମୟ ଦେଖିବାକୁ ମିଳିବ। ଟିକେ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ଖୁସିରେ ରୁହ।